ତିରୁପତି ମନ୍ଦିରରୁ ସାମ୍ମାକୁ ଆସିଲା ଭୟଙ୍କର ଦୃଶ୍ୟ। କେମିତି ହୋଇଥିଲା ଗତରାତିର ଘଟଣା? ଗତକାଲି ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ଅଘଟଣ ଘଟିଥିଲା। ଦଳାଚକଟାରେ ପ୍ରାଣ ହରାଇଥିଲେ 6 ଜଣ। ତେବେ କିଭଳି ହୋଇଥିଲା ଏହି ଦଳାଚକଟା, ତାର ପ୍ରକୃତ କାରଣ ଏବେ ସାମ୍ମାକୁ ଆସିଛି। ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ବୈକୁଣ୍ଠ ଏକାଦଶୀ ପର୍ବ ଆରମ୍ଭ ହେବାକୁ ଯାଉଛି। 10 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବ ପାଇଁ ଦର୍ଶନ ଟୋକନ ଗୁରୁବାର ସକାଳ 5ଟା ଠାରୁ ବଣ୍ଟନ କରାଯିବାର ଥିଲା। ତେବେ ବୁଧବାର ରାତିରୁ ହିଁ ହଜାର ହଜାର ଶ୍ରଦ୍ଧାଳୁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଇଥିଲେ। ଉତ୍ସବ ପାଇଁ ସ୍ଥାପିତ 90ରୁ ଅଧିକ ଟିକେଟ୍ କାଉଣ୍ଟରରେ ଟୋକନ ପାଇଁ ପ୍ରବଳ ଭିଡ଼ ଜମିଥିଲା। ତିରୁପତି ମନ୍ଦିର ଅଧ୍ୟକ୍ଷ ବି.ଆର୍. ନାଇଡୁଙ୍କ କହିବା ଅନୁସାରେ, ବୁଧବାର ସକାଳୁ ହିଁ ଟିକେଟ୍ କାଉଣ୍ଟର ବାହାରେ 3ରୁ 4 ହଜାର ଲୋକ ଏକାଠି ହୋଇଥିଲେ। ସନ୍ଧ୍ୟା ସୁଦ୍ଧା ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଟିଟିଡିଆର୍ ଅଧ୍ୟକ୍ଷଙ୍କ କହିବା ମୁତାବକ, ଭିଡ଼ ଭିତରେ ଜଣେ ମହିଳା ଅସୁସ୍ଥ ଅନୁଭବ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଫାଟକ ଖୋଲିବା ମାତ୍ରେ ଲୋକମାନେ ଗେଟ୍ ଡେଇଁ ଆଗକୁ ବଢ଼ି ଯାଇଥିଲେ। ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ହେତୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଏଥିରେ 6 ଜଣଙ୍କ ମୃତ୍ୟୁ ହେବା ସହ 40ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। Bureau report, Metro TV Odisha.